ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଆଜି ବିଶ୍ୱପ୍ରେମୀ ବାବା ବଳିଆଙ୍କ ଜନ୍ମଦିନ। ଆଜିର ଏହି ଶୁଭ ଦିନ ଅବସରରେ ଶିଶୁ ଅନନ୍ତ ଆଶ୍ରମ ଅରିଲୋଠାରେ ଆଶ୍ରମ ତରଫରୁ ରକ୍ତଦାନ ଶିବିର ଓ ଗଛ ଚାରା ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ତ ସଙ୍ଗେ ସଙ୍ଗେ ଆଶ୍ରମ ତରଫରୁ ଯୁବପିଢ଼ିମାନଙ୍କୁ ଏକ ନିଶାମୁକ୍ତ ଯୁବ ସଂକଳ୍ପ ଦିବସର ବାର୍ତ୍ତା ଦିଆଯାଇଛି ଓ ନିଶାମୁକ୍ତ ଯୁବ ସଂକଳ୍ପ ଦିବସ ରୂପେ ପାଳନ କରାଯାଇଛି।
ବାବାଙ୍କ ପାଖକୁ ଆମେ ଆସିଛୁ। ବାବାଙ୍କର ଆଜି ଜନ୍ମଦିନ, ସେଥିପାଇଁ ବାବାଙ୍କୁ ଦର୍ଶନ କରିବାକୁ ଆମେ ଆସିଛୁ।
ଆଜି ହେଉଛି ଆମର ପ୍ରାତଃସ୍ମରଣୀୟ ପୂଜ୍ୟ ଗୁରୁଦେବ ବାବା ବଳିଆଙ୍କର ଜନ୍ମ ଦିବସ। ଏହି ଦିବସରେ 1954 ମସିହା ଏପ୍ରିଲ 8 ତାରିଖରେ ବାବା ଧରା ଅବତରଣ କରିଥିଲେ ମା ବସନ୍ତ ଦେବୀଙ୍କ କୋଳରୁ। ତେଣୁ ଆମେ ପ୍ରତିବର୍ଷ ଏହି ଦିନଟିକୁ ଜନ୍ମ ଉତ୍ସବ ହିସାବରେ ପାଳନ କରି ଆସୁଛୁ। ଆଜିର ଦିନରେ ଏକ ମହତ କାର୍ଯ୍ୟ ରକ୍ତଦାନ ଶିବିର ଏବଂ ପରିବେଶର ସୁରକ୍ଷା ପାଇଁ ଯେହେତୁ ଓଡ଼ିଶା ସରକାର ବାବାଙ୍କୁ ପ୍ରକୃତି ବନ୍ଧୁ ପୁରସ୍କାର ଦେଇଛନ୍ତି, ସେଇ କଥାକୁ ମନେ ପକାଇ ଆଜିର ଦିନରେ ଆମେ ଚାରା ବୃକ୍ଷ ସବୁ ପ୍ରଦାନ କଲୁ ଏବଂ ଏବେ ମହୋତ୍ସବ ହେବ, ସମସ୍ତେ ପ୍ରସାଦ ପାଇ।
ମୁଁ ଆଲୋକ ରଞ୍ଜନ ଦାସ, ଆଉ ମୁଁ ଜଣେ ନିୟମିତ ରକ୍ତଦାତା। ବିଗତ 10 ବର୍ଷ ଧରି ଆମେ ରକ୍ତଦାନ କାର୍ଯ୍ୟକ୍ରମ କରିଆସୁଛୁ ଏବଂ ଆଶ୍ରମରେ ମଧ୍ୟ ବାବାଙ୍କ ଜନ୍ମଦିନ, ଏଇ ଯେଉଁ ନିଶାମୁକ୍ତ ଯୁବ ସଂକଳ୍ପ ଦିବସ ଏପ୍ରିଲ 8, ଆମେ ମହାସମାରୋହରେ ପାଳନ କରୁ। ଏବଂ ଏଇ ଆପଣଙ୍କ ମାଧ୍ୟମରେ ଆମେ ଯେଉଁମାନଙ୍କ ଯୁବପିଢ଼ିମାନଙ୍କୁ ଏହା କହିବା ପାଇଁ ଚାହୁଁ ଯେ ଆଗାମୀ ଯେଉଁ ଖରାଦିନ ଆସୁଛି, ଯେଉଁଠିକି ଆମର ରକ୍ତ ଭଣ୍ଡାରରେ ରକ୍ତର ବହୁତ ଅଭାବ ଦେଖାଯାଇଥାଏ। ଆଜି ତ ଏଇ କାର୍ଯ୍ୟକ୍ରମ ଆରମ୍ଭ ମାତ୍ର। ତ ଆସନ୍ତୁ ଆମେ ସମସ୍ତେ ହାତରେ ହାତ ମିଳାଇ ଆମର ନିକଟସ୍ଥ ରକ୍ତ ଭଣ୍ଡାରକୁ ପରିପୂର୍ଣ୍ଣ ରଖିବ, ଯାହାଦ୍ୱାରା ଅନେକ ମୂଲ୍ୟବାନ ଜୀବନ ବଞ୍ଚିପାରିବ। ତା ଛଡ଼ା ନିଶାଠାରୁ ଦୂରରେ ରହି ସମାଜ ଗଠନ ଦିଗରେ ଆମେ ସମସ୍ତେ ହାତରେ ହାତ ମିଶାଇ ସମାଜକୁ ଆଗେଇ ନେବା।
ଗୋପାଳ ଦାସ, ଶିଶୁଆନନ୍ଦ ଆଶ୍ରମ, ଜଗତସିଂହପୁର, ତିର୍ତ୍ତୋଲ, ଅରିଲୋ। ଆଜି ହେଉଛି ବିଶ୍ୱପ୍ରେମୀ ବଳିଆଙ୍କର, ମୋ ଗୁରୁଦେବଙ୍କର ଜନ୍ମଦିନ। ଏହି ଜନ୍ମଦିନକୁ ଆମେ ପ୍ରତିଟି ଯୁବପିଢ଼ିମାନେ ଆମେ ନିଶାମୁକ୍ତ ଯୁବ ସଂକଳ୍ପ ଦିବସ ଭାବରେ ପାଳନ କରୁଛୁ। ଆଜି ସକାଳୁ ବୃକ୍ଷରୋପଣ, ବୃକ୍ଷ ଚାରା ବଣ୍ଟନ, ତା ସହିତ ଆପଣମାନେ ଦେଖୁଥିଲେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ ଚାଲିଛି। ଏ ଭିତରେ ଆମେ ଯୁବପିଢ଼ିମାନଙ୍କୁ ଗୋଟିଏ ସମ୍ବାଦ ଦେବା ପାଇଁ ଚାହୁଁଛୁ, ଗୋଟିଏ ବାର୍ତ୍ତା ଦେବା ପାଇଁ ଚାହୁଁଛୁ। ଭାରତର ଦେଶ ହେଉଛି ସାଧୁସନ୍ତର ଦେଶ। ଏହି ସାଧୁସନ୍ତର ଦେଶ ଭିତରେ ପ୍ରତିଟି ଯୁବପିଢ଼ିମାନେ ମନେ ରଖିବା ଦରକାର, ଆମେ ଯେଉଁ ଠାକୁରଙ୍କୁ ପୂଜା କରୁଛେ, ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ସେମାନେ କ୍ଷୀର, ସର, ଲବଣୀ ଖାଉଥିଲେ। ତେଣୁକରି ମୋର ପ୍ରତିଟି ଯୁବପିଢ଼ିମାନେ ଏକଥା ମଧ୍ୟ ମନେ ରଖିବା ଉଚିତ, ସେମାନେ ଯଦି ଖାଇବେ ମଦ୍ୟ ନୁହଁ, କ୍ଷୀର, ସର, ଲବଣୀ ଖାଆନ୍ତୁ, ହୃଷ୍ଟପୃଷ୍ଟ ହୁଅନ୍ତୁ ଏବଂ ସେମାନେ ଦେଶକୁ ଗଢ଼ନ୍ତୁ। କାରଣ ଦେଶର ଯୁବଶକ୍ତି ହେଉଛନ୍ତି ମେରୁଦଣ୍ଡ। ଆଉ ସେଇ ଯୁବଶକ୍ତି ହିଁ ପରିବାରକୁ ଗଢ଼ନ୍ତି, ଆଉ ସେଇ ଯୁବଶକ୍ତି ଦେଶକୁ ଗଢ଼ନ୍ତି ଏବଂ ବିଶ୍ୱକୁ ଶୃଙ୍ଖଳିତ କରନ୍ତି।
ତିର୍ତ୍ତୋଲରୁ ସରଜିତ ପଢ଼ିଆରୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।